ନମସ୍କାର। ନାଇଁ, ମୋ ଦେହ ଭଲ ନଥିଲା, ମୁଁ ଜମା ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ଭଲ ଥଣ୍ଡା ଜମା କମୁନି। ଆଉ ଆଣ୍ଟିବାୟୋଟିକ୍, ଥଣ୍ଡା ବଟିକା, ଆଉ ଯେତେ ପ୍ରକାର ମେଡ଼ିସିନ ଥଣ୍ଡା ସବୁ ଖାଇଲି, ନାଇଁ, ଜମା କମୁନି। ନାକ ଫାକ ବନ୍ଦ, ଖାଇଲା ବେଳକୁ ଖାଲି କଞ୍ଚା ପାଣି ବାହାରୁଛି। କେତେ କ'ଣ କରିବ? ରାତିରେ ଶୋଇବ ଯେ ମଲାଙ୍କ ଭଳିଆ ପଡ଼ିବ। ଉଠିଲା ବେଳକୁ 8ଟା। ବାପା ଗାଳି କରୁଛନ୍ତି, ବୋଉ ଗାଳି କରୁଛି, ଆଉ ଯେଉଁ ଘରେ ଗୋଟେ ଅଛି କିମ୍ବଦନ୍ତୀ ଜନ୍ତୁ, ସେ ଭିଡ଼ା ଉଟରା କରୁଛି। ଯଦି ନ ଉଠୁଛି, ସେ ଭିଡ଼ା ଉଟରା କରୁଛି। ଭାଇ, ଦୁଃଖର ବିଷୟ ମାନେ ଆଉ ଧୈର୍ଯ୍ୟ ନାହିଁ ମୋର। ନା, ଏ ଜୀବନ ପ୍ରତି ମୋର ଲୋଭ ନାହିଁ କି ମୋହ ମାୟା କିଛି କୋଉଥିରେ ଆସକ୍ତି ନାହିଁ। ନା, ହଁ, ତ୍ୟାଗ କରିଦେବି ଆଉ। ହଁ, ସବୁ ତ୍ୟାଗ କରିଦେବି ଭାବୁଛି। ଭଲ ମଠ ଫଟ ଅଛି ବ୍ୟବସ୍ଥା, ସାଧା ହେଉଥିବ, ଅରୁଆ ହେଲେ ଚଳିବ, ଉଷୁନା ହେଲେ ଚଳିବ, ଡାଲି ଫାଲି ଟିକେ ଯାହା। ସାଧା ଖାଇବା ଲୋକର କ'ଣ ଭାଇ ଡିମାଣ୍ଡ ଅଛି? ତ ମୁଁ କହିବା କଥା, ସେମିତିଆ ମଠ ଫଟ ଟିକେ ଯଦି ଅଛି, ମୋତେ ଟିକେ କୁହନ୍ତୁ, ମୁଁ ପଳେଇବି ସେଠି। ଏଇଟା ରହିପାରିବିନି, ମୋତେ ମାରିଦେବେ। ମୋର ଖାଇବା ପାଇଁ ଭାଇ ଟଙ୍କାଟା ଖର୍ଚ୍ଚ ନାହିଁ, କିନ୍ତୁ ଏମାନଙ୍କ ପାଇଁ ଖର୍ଚ୍ଚ କରି କରି ମୋ ଜୀବନ ଚାଲିଗଲା। ରୋଗ ବ୍ୟାଧି ହେଲେ ବି, ରୋଗ ଥଣ୍ଡା ଫଣ୍ଡା ଜ୍ୱର ଫର ହେଲେ, ମଜରା ହେଲେ ବି କେହି ଟିକେ ହାତ ମାରିବାକୁ ନାହିଁ। ନା, ଏଇଠି ରହିବିନି, ନା ରହିବିନି, ନା।
No, no, no,
ନା, ମୁଁ କେବେ ବି ରହିବିନି। ଆଉ ଗୋଟେ କଥା କ'ଣ କହିଲେ, ଥଣ୍ଡା ଜମା ନ କମିବାର କାରଣ ଆପଣମାନେ ଦେଖୁନାହାନ୍ତି, ଋତୁଚକ୍ରର ଯେଉଁ ପରିବର୍ତ୍ତନ। ଡିସେମ୍ବର ଜାନୁଆରୀ 1ରୁ ଖରା ଆସିବା କଥା, ଆସିକି ଫେବୃଆରୀ ମାସ ହେଇଗଲା, ଶୀତ ଯାଉନି। ଚିନ୍ତା କରନ୍ତୁ, ତାର ଯେଉଁ ନିର୍ଦ୍ଧାରିତ ସମୟ ଅଛି, ଶୀତ ଏତେ ଦିନ, ବର୍ଷା ଏତେ ଦିନ, ଖରା ଏତେ ଦିନ, ଯଦି ତାଠାରୁ କିଏ ଅଧିକ ଅଧିକ ହେଲା, ମାସେ ମାସେ ଦେଲା ଅଧିକ ହେଲା, ସେମିତି ଲୋକ ତାକୁ ଭୋଗିବେ। ଆମେ କରିଛେ, ଆମେ ଭୋଗିବା, ସେଥିରେ ବଡ଼ କଥା ନୁହଁ। କିନ୍ତୁ ସେଇଥିପାଇଁ ଆଉ ଗୋଟେ କଥା ହେଲା, ଏଇ ଯେଉଁ ଫୋନ୍, ପିଲାମାନେ କ'ଣ କରୁଛନ୍ତି ନା, ଫୋନ୍ ଖଣ୍ଡେ ଧରିକି ପେଚା ପେଚା ଏମିତି ବସନ୍ତିନି, ପେଚା 80 ବର୍ଷର ବୁଢ଼ା ଏମିତି ବସନ୍ତି, ବେକ ବଙ୍କା କରି, ମୁହଁ ପୁରା ଗୋଡ଼ ନାଠି କରି, ପୁରା ଏକ ଖଞ୍ଜରେ। ତାଙ୍କ ପାଖରୁ ଯଦି ତୁମେ କ'ଣ ନେଇକି ବି ପଳେଇବ, ସେ କିଛି ଜାଣିପାରିବେନି। ତମେ ଡାକିଲେ ବି ଶୁଣିବେନି। ଏଇଠି ଗୋଟେ ଆମର ଗୋଟେ ଗାଁ ପାଖରେ ଗୋଟେ ପିଲା ଅଛି, ଦୋକାନ ଗୋଟେ କରିଛି। ଯଦି ଫ୍ରି ଫାୟାର ଖେଳୁଛି, ତାକୁ ଯେତେବେଳେ ସଉଦା ମାଗିଲେ କହିବ ନାହିଁ, ପଛରେ ଆସ। ଏଇଭଳିଆ ସମସ୍ୟା। ଆଉ ତ ସିଏ ଆଉ ଖରା, ଏଇ ଯେଉଁ ଖରାଟା ସକାଳର 8ଟା 8:30 ଭିତରେ ଯେଉଁ ଖରାଟା, ଯେଉଁ ସୂର୍ଯ୍ୟଙ୍କର ରଶ୍ମିଟା ଦେହରେ ପକାଇବା ଦରକାର ନିହାତି, ସେମିତି ବି କେହି କରୁନାହାନ୍ତି। ତ ରୋଗ ହେବନି କ'ଣ ହେବ? ବିଶ୍ୱାସ କରନ୍ତୁ, କିନ୍ତୁ ଥଣ୍ଡା ମୋତେ ଆସିକି 2 ମାସ ହେଇଗଲାଣି, ଟୋଟାଲ୍ କମିବାର ନାଁ ଧରୁନି। ଆଉ ଦେହଟା ଭଲ ହେଇଯାଉ, ଦେଖିବା କ'ଣ ଗୋଟେ କରିବା। ଆଉ ହଉ, ରହିଲା ଆଜ୍ଞା, ନମସ୍କାର।